ବହୁଚର୍ଚ୍ଚିତ ନିକିତା ହତ୍ୟା ମାମଲାରେ ଆସିଲା ରାୟ। ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା ହତ୍ୟା ମାମଲାରେ ଅଭିଯୁକ୍ତ ସ୍ୱାମୀକୁ ଆଜୀବନ କାରାଦଣ୍ଡାଦେଶ। ନିକିତାଙ୍କ ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କଟକ ଏଡିଜେ 3 କୋର୍ଟ। ଏ ମାମଲାରେ ଲିପନର ବାପା ଓ ମା ଖଲାସ ହୋଇଛନ୍ତି। 2019ରେ ନିଜ ଘର ଛାତରୁ ପଡ଼ି ନିକିତାଙ୍କ ମୃତ୍ୟୁ ହୋଇଥିଲା। ପରେ ଆଇପିସି ଧାରା 302ରେ ହତ୍ୟା ମାମଲା ରୁଜୁ ହୋଇଥିଲା। କ'ଣ ଏ ପୁରା ମାମଲା ରହିଥିଲା, ତାରି ଉପରେ ମଧ୍ୟ ଆମେ ନଜର ପକାଇବା ଯେ ପୁରା ଘଟଣା କ'ଣ ରହିଥିଲା ଯେତେବେଳେ 2019ରେ ଏଭଳି ଗୋଟେ କଥା ଘଟିଲା। ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ଓରଫ ନିକିତା 2016 ମସିହାରେ ଲିପନକୁ ପ୍ରେମ ବିବାହ କରିଥିଲେ। ଯୌତୁକ ଦାବି କରି ତାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଏକଥା ସାମ୍ନାକୁ ଆସିଥିଲା। ଶାଶୁଘରେ ଶାରୀରିକ ଏବଂ ମାନସିକ ନିର୍ଯାତନା ନେଇ ଅଭିଯୋଗ ମଧ୍ୟ ହୋଇଥିଲା ଏବଂ 2019 ଜାନୁଆରୀ 4 ତାରିଖରେ ଛାତରୁ ଖସିପଡ଼ି ଗୁରୁତର ହୋଇପଡ଼ିଥିଲେ ନିକିତା। 2019 ଜାନୁଆରୀ 5ରେ ଚିକିତ୍ସାଧୀନ ଅବସ୍ଥାରେ ନିକିତାଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀ ଲିପନ ଛାତରୁ ଠେଲି ନିକିତାଙ୍କୁ ହତ୍ୟା କରିଥିବା ଅଭିଯୋଗ ସେତେବେଳେ ସାମ୍ନାକୁ ଆସିଥିଲା। 2019 ଜାନୁଆରୀ 8 ତାରିଖରେ ଗିରଫ ହୋଇଥିଲେ ଅଭିଯୁକ୍ତ ସ୍ୱାମୀ ଲିପନ ସାହୁ। ପରବର୍ତ୍ତୀ ସମୟରେ ଆଇନଗତ ମାମଲା ବଢ଼ିଲା। 2022ରେ ଜାମିନରେ ମୁକୁଳିଥିଲେ ଲିପନ ସାହୁ ଏବଂ ଲିପନକୁ ଦୋଷୀ ସାବ୍ୟସ୍ତ କରିବା ସହିତ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। ବହୁଚର୍ଚ୍ଚିତ ନିକିତା ହତ୍ୟା ମାମଲାରେ ଆସିଲା ରାୟ। ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା ହତ୍ୟା ମାମଲାରେ ଅଭିଯୁକ୍ତ ସ୍ୱାମୀକୁ ଆଜୀବନ କାରାଦଣ୍ଡାଦେଶ। ନିକିତାଙ୍କ ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କଟକ ଏଡିଜେ 3 କୋର୍ଟ। ଏ ମାମଲାରେ ଲିପନର ବାପା ଓ ମା ଖଲାସ ହୋଇଛନ୍ତି। 2019ରେ ନିଜ ଘର ଛାତରୁ ପଡ଼ି ନିକିତାଙ୍କ ମୃତ୍ୟୁ ହୋଇଥିଲା। ପରେ ଆଇପିସି ଧାରା 302ରେ ହତ୍ୟା ମାମଲା ରୁଜୁ ହୋଇଥିଲା। କ'ଣ ଏ ପୁରା ମାମଲା ରହିଥିଲା, ତାରି ଉପରେ ମଧ୍ୟ ଆମେ ନଜର ପକାଇବା ଯେ ପୁରା ଘଟଣା କ'ଣ ରହିଥିଲା ଯେତେବେଳେ 2019ରେ ଏଭଳି ଗୋଟେ କଥା ଘଟିଲା। ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ଓରଫ ନିକିତା 2016 ମସିହାରେ ଲିପନକୁ ପ୍ରେମ ବିବାହ କରିଥିଲେ। ଯୌତୁକ ଦାବି କରି ତାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଏକଥା ସାମ୍ନାକୁ ଆସିଥିଲା। ଶାଶୁଘରେ ଶାରୀରିକ ଏବଂ ମାନସିକ ନିର୍ଯାତନା ନେଇ ଅଭିଯୋଗ ମଧ୍ୟ ହୋଇଥିଲା ଏବଂ 2019 ଜାନୁଆରୀ 4 ତାରିଖରେ ଛାତରୁ ଖସିପଡ଼ି ଗୁରୁତର ହୋଇପଡ଼ିଥିଲେ ନିକିତା। 2019 ଜାନୁଆରୀ 5ରେ ଚିକିତ୍ସାଧୀନ ଅବସ୍ଥାରେ ନିକିତାଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀ ଲିପନ ଛାତରୁ ଠେଲି ନିକିତାଙ୍କୁ ହତ୍ୟା କରିଥିବା ଅଭିଯୋଗ ସେତେବେଳେ ସାମ୍ନାକୁ ଆସିଥିଲା। 2019 ଜାନୁଆରୀ 8 ତାରିଖରେ ଗିରଫ ହୋଇଥିଲେ ଅଭିଯୁକ୍ତ ସ୍ୱାମୀ ଲିପନ ସାହୁ। ପରବର୍ତ୍ତୀ ସମୟରେ ଆଇନଗତ ମାମଲା ବଢ଼ିଲା। 2022ରେ ଜାମିନରେ ମୁକୁଳିଥିଲେ ଲିପନ ସାହୁ ଏବଂ ଲିପନକୁ ଦୋଷୀ ସାବ୍ୟସ୍ତ କରିବା ସହିତ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। ବହୁଚର୍ଚ୍ଚିତ ନିକିତା ହତ୍ୟା ମାମଲାରେ ଆସିଲା ରାୟ। ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା ହତ୍ୟା ମାମଲାରେ ଅଭିଯୁକ୍ତ ସ୍ୱାମୀକୁ ଆଜୀବନ କାରାଦଣ୍ଡାଦେଶ। ନିକିତାଙ୍କ ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କଟକ ଏଡିଜେ 3 କୋର୍ଟ। ଏ ମାମଲାରେ ଲିପନର ବାପା ଓ ମା ଖଲାସ ହୋଇଛନ୍ତି। 2019ରେ ନିଜ ଘର ଛାତରୁ ପଡ଼ି ନିକିତାଙ୍କ ମୃତ୍ୟୁ ହୋଇଥିଲା। ପରେ ଆଇପିସି ଧାରା 302ରେ ହତ୍ୟା ମାମଲା ରୁଜୁ ହୋଇଥିଲା। କ'ଣ ଏ ପୁରା ମାମଲା ରହିଥିଲା, ତାରି ଉପରେ ମଧ୍ୟ ଆମେ ନଜର ପକାଇବା ଯେ ପୁରା ଘଟଣା କ'ଣ ରହିଥିଲା ଯେତେବେଳେ 2019ରେ ଏଭଳି ଗୋଟେ କଥା ଘଟିଲା। ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ଓରଫ ନିକିତା 2016 ମସିହାରେ ଲିପନକୁ ପ୍ରେମ ବିବାହ କରିଥିଲେ। ଯୌତୁକ ଦାବି କରି ତାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଏକଥା ସାମ୍ନାକୁ ଆସିଥିଲା। ଶାଶୁଘରେ ଶାରୀରିକ ଏବଂ ମାନସିକ ନିର୍ଯାତନା ନେଇ ଅଭିଯୋଗ ମଧ୍ୟ ହୋଇଥିଲା ଏବଂ 2019 ଜାନୁଆରୀ 4 ତାରିଖରେ ଛାତରୁ ଖସିପଡ଼ି ଗୁରୁତର ହୋଇପଡ଼ିଥିଲେ ନିକିତା। 2019 ଜାନୁଆରୀ 5ରେ ଚିକିତ୍ସାଧୀନ ଅବସ୍ଥାରେ ନିକିତାଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀ ଲିପନ ଛାତରୁ ଠେଲି ନିକିତାଙ୍କୁ ହତ୍ୟା କରିଥିବା ଅଭିଯୋଗ ସେତେବେଳେ ସାମ୍ନାକୁ ଆସିଥିଲା। 2019 ଜାନୁଆରୀ 8 ତାରିଖରେ ଗିରଫ ହୋଇଥିଲେ ଅଭିଯୁକ୍ତ ସ୍ୱାମୀ ଲିପନ ସାହୁ। ପରବର୍ତ୍ତୀ ସମୟରେ ଆଇନଗତ ମାମଲା ବଢ଼ିଲା। 2022ରେ ଜାମିନରେ ମୁକୁଳିଥିଲେ ଲିପନ ସାହୁ ଏବଂ ଲିପନକୁ ଦୋଷୀ ସାବ୍ୟସ୍ତ କରିବା ସହିତ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ।